ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଜଙ୍ଗଲରେ କାଜୁ ତୋଳୁଥିବା ବେଳେ 47 ବର୍ଷୀୟ ମହିଳାଙ୍କୁ ବାଘ ମାରି ଖାଇଯାଇଥିବା ସନ୍ଦେହ। ନୂଆପଡ଼ା ରେଞ୍ଜ ବରୁଆମୁଣ୍ଡା ପଞ୍ଚାୟତ ଛୋଟ ଲୋଡ୍ରା ଗାଁର ଭାନବାଇ ମାଝୀ କାଜୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ କିଛି ଗାଁ ଲୋକଙ୍କ ସହ ପରିବାର ଲୋକେ ଖୋଜାଖୋଜି କରିବାରୁ ମହିଳାଙ୍କ ଶରୀରର କିଛି କିଛି ଅଂଶ ପଡ଼ିଥିବା ଦୂରରୁ ଦେଖିଥିଲେ। ବାଘ ରଡ଼ି ଶୁଣି କିଛି ଲୋକ ଗାଁ ଭିତରକୁ ଦୌଡ଼ି ପଳାଇ ଆସିଥିଲେ, କିନ୍ତୁ 3 ଜଣ ଆସି ନପାରି ଗଛ ଉପରକୁ ଚଢ଼ି ଯାଇଥିଲେ। ପରେ ଗାଁରୁ ଅଧିକ ଲୋକ ଯାଇ ସେମାନଙ୍କୁ ଉଦ୍ଧାର କରିଥିବା ଭରୁଆମୁଣ୍ଡା ସରପଞ୍ଚ ଏହି ସୂଚନା ଦେଇଛନ୍ତି। ପୂର୍ବରୁ 2017ରେ ସ୍ଥାନୀୟ ହଳଦୀ ଗାଁର 4 ବର୍ଷର ଶିଶୁ ଛଗନକୁ ବାଘ ଖାଇବା ପରେ ପିଞ୍ଜରା ଲଗାଇ 2ଟି କଲରା ପତରିଆ ବାଘକୁ କାବୁ କରି ନନ୍ଦନକାନନ ପଠାଯାଇଥିଲା। ଚଳିତ ବର୍ଷ ପୁଣି 3ଟି ବାଘ ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଦେଖି ଲୋକେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛି। ତଥାପି ଜଙ୍ଗଲ ଭିତର ତଥା ଜଙ୍ଗଲ ତଳି ଅଞ୍ଚଳର ଲୋକେ ବାଘ କବଳରୁ ବଞ୍ଚି ପାରୁନାହାନ୍ତି। ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯିବ ବୋଲି ବନ ବିଭାଗ ଏହି ସୂଚନା ଦେଇଛି।